Hello students, welcome to my YouTube channel. ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏଲସିଏମ୍ର କିଛି ସର୍ଟକଟ୍ ଟ୍ରିକ୍ସ ଉପରେ। ଏଲସିଏମ୍କୁ ଯାହାକୁ ଆମେ ଓଡ଼ିଆରେ କହୁଛେ ଲସାଗୁ, ଠିକ୍ ଅଛି। ତ ସେଇ ଏଲସିଏମ୍ର ଫୁଲ୍ ଫର୍ମ ହେଲା LCM, least common multiple, ଠିକ୍ ଅଛି। ଇଏ ହେଲା ଏଲସିଏମ୍ର ଫୁଲ୍ ଫର୍ମ। ତ ଆଜି ଏଲସିଏମ୍ ଟପିକ୍ ଉପରେ କିଛି ଗୋଟେ ସର୍ଟକଟ୍ ଟ୍ରିକ୍ସ ପଢ଼ିବା। ତ ଲସାଗୁ ନିର୍ଣ୍ଣୟ କରିବାର ବହୁତ ଗୁଡ଼ାଏ ମେଥଡ଼, ଜେନୁଇନ୍ ମେଥଡ଼ ଆମେ ସ୍କୁଲରେ ପଢ଼ିଛେ। କିନ୍ତୁ ଯେତେବେଳେ ଏଣ୍ଟ୍ରାନ୍ସ ଉପରକୁ କଥା ଆସୁଛି, ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଉପରକୁ କଥା ଆସୁଛି, ସେତେବେଳେ ଆମକୁ କିଛିଟା ସର୍ଟକଟ୍ ଟ୍ରିକ୍ସ ଦରକାର। କାହିଁକି ନା ଯଦି ଆମେ ସେଇ ଜେନୁଇନ୍ ମେଥଡ଼କୁ ୟୁଜ୍ କରିବା, ତ ସେ ଲେନ୍ଦି ମେଥଡ଼ ଗୁଡ଼ାକ ୟୁଜ୍ କଲେ ବହୁତ ଟାଇମ୍ ଆମର ପଳେଇବ, ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା କିଛି ଗୋଟେ ସର୍ଟକଟ୍ ଟ୍ରିକ୍ସ ଉପରେ। ତ ଫାର୍ଷ୍ଟ ଦୁଇଟା ଟାଇପ୍ ଆଜି ମୁଁ ଡିସ୍କସନ୍ କରିବି, ଟାଇପ୍ 1 ଆଉ type 2, and the other types ଆଗକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଯିବା ଟାଇପ୍ 1। ଟାଇପ୍ 1ରେ ଡିସ୍କସନ୍ କରିବା। ସପୋଜ୍ ଆମକୁ ଦୁଇଟା ସଂଖ୍ୟା ଦିଆଯାଇଛି, ତା ଭିତରୁ ଗୋଟିଏ ସଂଖ୍ୟା ହେଉଛି ଆଉ ଗୋଟେ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟର ଅର୍ଥ ହେଲା ଭାଗଶେଷ ତାର ଶୂନ ହେଉଥିବ, ଠିକ୍ ଅଛି। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି। ସପୋଜ୍ ମୁଁ ନେଇଛି 10 ଆଉ 20, ୟାର ଏଲସିଏମ୍ ବାହାର କରିବା ପାଇଁ କହିଛି। ଦୁଇଟା ନମ୍ବର ଦେଇଛି, ଦୁଇଟା ସଂଖ୍ୟା ମୁଁ ଦେଇଛି 10, 20, ତାର ଏଲସିଏମ୍ ବାହାର କରିବାକୁ ଦେଇଛି। ତ ଫାର୍ଷ୍ଟ ଆମେ ଦେଖିବାର ଅଛି ଏଠି 10ଟା 20 ସଂଖ୍ୟାଟା 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ବା 10ଟା ସମ୍ପୂର୍ଣ୍ଣ ରୂପେ 20କୁ ହରିପାରୁଛି, ତାମାନେ ଭାଗଶେଷ ଶୂନ ହେଉଛି। 10 ଦୁଗୁଣେ 20 ହେବ, ତ ଭାଗଶେଷ ଶୂନ ହେବ। ତ ସେଇ କେସ୍ରେ କ'ଣ କରାହେବ ନା ଯେଉଁଟା ଗ୍ରେଟେଷ୍ଟ ନମ୍ବର ଥିବ ସିଏ ହେବ LCM। LCM is equal 20। ଏଠି ଆଉ ଆମକୁ ଜେନୁଇନ୍ ମେଥଡ଼ ଦେଇକି ଯିବାକୁ ପଡ଼ିବନି, ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବନି, ନିର୍ଣ୍ଣୟ କରିବାକୁ ପଡ଼ିବନି, ଡାଇରେକ୍ଟ ଦେଖିବା ଆଉ ଆନ୍ସର୍ କରିବା। ଆନାଦର ଏକ୍ଜାମ୍ପଲ୍, ସପୋଜ୍ ମୁଁ ଲେଖିଲି 8, 16, ଦେନ୍ ଏଠି ବି ସେଇ ପ୍ରୋସେସ୍, 16ଟା ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ, 8 ଦୁଗୁଣେ 16 ହେଉଛି, ତାମାନେ 16 ହେଲା LCM। 36, 108 ଦେଇଛି, ଠିକ୍ ଅଛି। 108ଟା 36 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 36 ତିରି ହେଉଛି 108, 36 into 3 is equal to 108, so 108 is equal to LCM। ଏଭଳିଆ କେସ୍ରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ନାହିଁ। ଇଏ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଦେଲି, ଏଥିରେ ମୁଁ ଦୁଇ ଦୁଇଟା ସଂଖ୍ୟା ୟୁଜ୍ କରିଛି। ଏବେ ଆମେ ତିନି ତିନିଟା ସଂଖ୍ୟା ନେଇକି ନିର୍ଣ୍ଣୟ କରିବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି 5, 10, 30, ତିନିଟା ସଂଖ୍ୟା ମୁଁ ଦେଇଛି। ଦେଖ, ଯେକୌଣସି ଦୁଇଟା ସଂଖ୍ୟାକୁ ଯଦି ମୁଁ ମାର୍କ କରୁଛି ଏଠି, ସପୋଜ ମୁଁ 5, 10କୁ ଏଠି ମାର୍କ କରୁଛି, 10ଟା 5 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତେଣୁ 5ଟାକୁ ଛକି ପକାଇଦେବ, ତାକୁ କାଟିଦେବ, ତାର ଏଠି କିଛି ଭୂମିକା ନାହିଁ। ଦେନ୍ ଆମେ ଆଉ ଦୁଇଟା ନମ୍ବରକୁ ୟୁଜ୍ କରିବା, 10 ଆଉ 30, ଆଙ୍କ ଭିତରେ 30ଟା ହେଉଛି 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାମାନେ 30 ହେବ LCM। Next another example ଯିବା, 12 ଦେଲି, 36 ଦେଲି, 180 ଦେଲି, ଠିକ୍ ଅଛି। ଏଠି ଆମେ ଚେକ୍ କରିବା, ଫାର୍ଷ୍ଟ ଦୁଇଟା ସ୍ମଲେଷ୍ଟ ନମ୍ବର ନେଇ ଚେକ୍ କଲି, 12 ତିରି 36, ତାମାନେ 36ଟା 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାମାନେ ସ୍ମଲେଷ୍ଟ ନମ୍ବରକୁ ଛକି ପକାଇଦେଲି, ତାକୁ ଓମିଟ୍ କରିଦେଲି। ଦେନ୍ ଆନାଦର ଟୁ ଡିଜିଟ୍କୁ ମୁଁ ଏବେ କନସିଡର କରିବି, 36କୁ 180କୁ କନସିଡର କରିବି, 36 ପଞ୍ଚା ହେଉଛି 180, 36 into 5 is equal to 180, ତାମାନେ 180ଟା 36 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାମାନେ ସ୍ମଲେଷ୍ଟଟାକୁ ଏଗେନ୍ ସ୍ମଲେଷ୍ଟ ନମ୍ବରଟାକୁ କ୍ୟାନସେଲ୍ କରିବି, ଗ୍ରେଟେଷ୍ଟ ନମ୍ବରଟା ହେଲା LCM। ଏଠି ଏମିତି ସ୍ମଲେଷ୍ଟଟାକୁ କ୍ୟାନସେଲ୍ କରିଥିଲି। ଆନାଦର ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି, ତିନିଟା ସଂଖ୍ୟା ଦେଇଛି। କଣ୍ଡିସନ୍ ହେଲା ଏଇଆ, ଏ ଟାଇପ୍ 1ର କଣ୍ଡିସନ୍ ହେଲା ଯଦି ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି, ତାମାନେ ସେଇ ବଡ଼ ସଂଖ୍ୟାଟା ହେଲା ଡାଇରେକ୍ଟ ଲସାଗୁ, ଏଠି ଆଉ ନିର୍ଣ୍ଣୟ କରିବାକୁ ପଡ଼ିବ ନାହିଁ ଆମକୁ। ଆଉ ଏମିତି 7, 21, 105 ଏ ମେଥଡ଼ରେ ଆଉ ନିର୍ଣ୍ଣୟ କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟଲି ଆମେ ସର୍ଟକଟ୍ ମେଥଡ଼ ୟୁଜ୍ କରିବା। ତ ଏଠି 7 ତିରି 21, ତାମାନେ 21ଟା 7 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ତାକୁ ଛକି ପକେଇଲି। 21 ପଞ୍ଚା 105, ତାମାନେ 105ଟା 21 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ତାମାନେ ସାନ ସଂଖ୍ୟାଟାକୁ ଛକି ପକେଇଲି, ବଡ଼ ସଂଖ୍ୟାଟା ହେଲା ଲସାଗୁ। ଇଏ ଥିଲା ଗୋଟେ ଟାଇପ୍ର ମେଥଡ଼।
ଯେଉଁଠି ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଥିବ ବା ତାକୁ ଆମେ କହିପାରିବା ଭାଗଶେଷ ଶୂନ ହେଉଥିବ। ଦେନ୍ ଆନାଦର ଟାଇପ୍ 2 ମେଥଡ଼କୁ ଯିବା, ଯେଉଁଠି ଦୁଇଟି ସଂଖ୍ୟା ଯଦି ଦେଇଛି ଆମକୁ, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ। ଟାଇପ୍ 2 ପାଖକୁ ଯିବା। ସପୋଜ ମୁଁ ଲେଖିଲି 15, ଏଠି ଲେଖିଲି ମୁଁ 20। ଏଠି ତମେ ମାର୍କ କରିପାରିବ, 20 ସଂଖ୍ୟାଟା ବଡ଼ ସଂଖ୍ୟାଟା ଅଛି 20, ଗ୍ରେଟେଷ୍ଟ ନମ୍ବର 20 ଅଛି। 20ଟା 15 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ। 15ଙ୍କ ପଣିକିଆରେ 20 ଆସୁନାହିଁ। ତାହେଲେ ଆମେ କ'ଣ କରିବା ନା ଏମିତି ଗୋଟେ ବଡ଼ ସଂଖ୍ୟାଟେ ବାଛିବା ଯେଉଁଟାକି ଦୁଇଟା ଯାକ ସଂଖ୍ୟାକୁ ହରିପାରୁଥିବ। ତାମାନେ 5, 5ଟା 15କୁ ହରିପାରୁଛି, 20କୁ ହରିପାରୁଛି। ତାମାନେ 5ଟା 15ଟାକୁ ଆମେ 5ରେ କାଟିଦେଲେ କେତେ ହେଲା ନା 3। ଏବେ 3କୁ 20 ସହିତ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିଦେବା, ଆନ୍ସର୍ ହେଲା 60। ତ 60 ହେଲା LCM। ଏ ମେଥଡ଼ ମୁଁ କାହିଁକି କହିଲି? ଆମେ ସେମିତି ବି ବଡ଼ ସଂଖ୍ୟା ଖୋଜୁଥିଲେ ଲସାଗୁ ବାହାର କଲାବେଳେ। ହେଲେ ଦେଖ, 15 20 ଯେତେବେଳେ ଆମେ ଲସାଗୁ ନେଉଥିଲେ, 5ରେ କାଟୁଥିଲେ, 5 ତିରି 15, 5 ଚଉ 20, ଦୁଇଟା ଯାକ ସଂଖ୍ୟାକୁ ହରୁଥିଲେ, ତାମାନେ ଦୁଇଟା ହରଣ କରୁଥିଲେ। ଦେନ୍ ଏଗେନ୍ ଯେତେବେଳେ LCM ବାହାର କରୁଥିଲେ, ସେତେବେଳେ 5 ଇଣ୍ଟୁ 3 ଇଣ୍ଟୁ 4 ତାକୁ ଏଗେନ୍ ପୁଣି ମଲ୍ଟିପ୍ଲାଏ କରୁଥିଲେ, ତାପରେ ଆନ୍ସର୍ ବାହାରୁଥିଲା 60। ତ ଏଠି ତିନିଟା ପ୍ରୋସେସ୍ ହେଉଥିଲା, ଦୁଇଟା ହରଣ ହେଉଥିଲା, ଗୋଟେ ଗୁଣନ ହେଉଥିଲା। କିନ୍ତୁ ଏଠି ମୁଁ କ'ଣ କଲି ନା ସେଇ 5ଟାକୁ କ'ଣ କଲି ନା 15ଟାକୁ 5ରେ ଡିଭାଇଡ଼ କଲି, ମୋତେ 3 ମିଳିଲା। 3କୁ 20ରେ ମଲ୍ଟିପ୍ଲାଏ କଲି, ତାମାନେ ଆମର ଗୋଟେ ହରଣ ଏଠି ଆମର ବଞ୍ଚିଗଲା। ତାମାନେ ସେଠି ଟାଇମ୍ଟା ସେଭ୍ ହେଲା। ତ ଏଇ ମେଥଡ଼ଟାକୁ ଆଉ ମନେ ରଖିବାକୁ ପଡ଼ିବ। ଦେନ୍ ଯିବା ଆଉ ଗୋଟେ ପ୍ରୋବ୍ଲେମ୍ ପାଖକୁ। 20 30 ଦେଇଛି, 30ଟା 20 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ। 10 ଦ୍ୱାରା ଦୁଇଟାଯାକ ସଂଖ୍ୟା, 10 ହେଉଛି ଗୋଟେ ବଡ଼ ସଂଖ୍ୟା ଯାହାଦ୍ୱାରା ଦୁଇଟା ଯାକ ସଂଖ୍ୟା ବିଭାଜ୍ୟ ହେବେ। ତାମାନେ ମୁଁ 10ଟାକୁ 20ରେ କାଟି, 20ଟାକୁ 10ରେ ହରିଦେଲି, କେତେ ହେଲା ନା 2 ହେଲା। 2କୁ ନେଇକି 30ରେ ଗୁଣିଦେବି, ଆନ୍ସର୍ ହେଲା 60। ତ ଏଠି LCM ହେଲା 60। ଆନାଦର ନମ୍ବର ନେବା। ଏଠି କ'ଣ କରିବା ନା ଫାଷ୍ଟ ଆମେ ଏମିତି ଗୋଟେ ସଂଖ୍ୟା ବାହାର କରିବା ଯେଉଁ ସଂଖ୍ୟାଟା ଦୁଇଟା ଯାକ ସଂଖ୍ୟାକୁ ହରିପାରୁଥିବ ଆଉ ସେଇଟା ତାଠୁ ବଡ଼ ସଂଖ୍ୟା କିଛି ନଥିବ। ଠିକ୍ ଅଛି। ତ 2 ଦ୍ୱାରା 18 ଆଉ 40 ଦୁଇଟାଯାକ ବିଭାଜ୍ୟ ହେବେ। ତ ଗୋଟାକୁ ମୁଁ ଡିଭାଇଡ଼ କରିବି, 2 ନୂଆ 18, ଦେନ୍ 9କୁ 40 ସହିତ ମଲ୍ଟିପ୍ଲାଏ କରିବି, ଆନ୍ସର୍ ହେବ 360। ଠିକ୍ ଅଛି। ସବୁଠୁ ବଡ଼ ସଂଖ୍ୟା ବାହାର କରିବାର ଅଛି ଏଠି। ପ୍ରଥମ ଜିନିଷ ହେଲା ସବୁଠୁ ବଡ଼ ସଂଖ୍ୟା ବାହାର କରିବାର ଅଛି, ଯେଉଁ ସଂଖ୍ୟାଟା ଦୁଇଟା ଯାକ ହରିପାରିବ। ଠିକ୍ ଅଛି। ଯେଉଁଟାକି ଆମେ ମେଥଡ଼ରେ କେଉଁଠି ୟୁଜ୍ କରୁଥିଲେ ନା ଗସାଗୁରେ ୟୁଜ୍ କରୁଥିଲେ। ତ ଇଏ ଥିଲା ଦୁଇଟା ନମ୍ବର ନେଇକି ଆମେ LCM ତିଆରି କରୁଥିଲେ ବା LCM ନିର୍ଣ୍ଣୟ କରୁଥିଲେ, ଲସାଗୁ ବାହାର କରୁଥିଲେ। ଏବେ ତିନି ତିନିଟା ସଂଖ୍ୟା ନେବା। ଯେତେବେଳେ ତିନି ତିନିଟା ସଂଖ୍ୟାର ଆମେ ଲସାଗୁ ବାହାର କରୁଥିଲେ ସ୍କୁଲ ଟାଇମ୍ରେ, ସେତେବେଳେ ବହୁତ ଲେନ୍ଦି ହେଉଥିଲା ଆଉ ବହୁତ ଭାବିବାକୁ ପଡ଼ୁଥିଲା। ତ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 15, 20, 30। 20ଟା 15 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ। ଠିକ୍ ଅଛି। ଏଟାକୁ ମୁଁ ନେଇଯାଉଛି 35। 20ଟା 15 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ, 35ଟା ବି 20 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହଁ। ତ ମୋତେ କ'ଣ କରିବାର ଅଛି ନା ଫାଷ୍ଟ ଏଇ ଦୁଇଟା ନମ୍ବରକୁ ଚୁଜ୍ କରିବାର ଅଛି। ଠିକ୍ ଅଛି। ତ 15 ଆଉ 20କୁ ସବୁଠାରୁ ବଡ଼ ସଂଖ୍ୟା ଯିଏ ହରିପାରିବ ସେ ହେଲା କିଏ ନା 5। ତ ମୁଁ ଏଇଥିରେ ଫାଷ୍ଟ ସ୍ମଲେଷ୍ଟରେ କାଟିଦେଲି। ଯଦି 15ଟାକୁ 5ରେ ହରିଦେଲି, ତାହେଲେ ମୋର ବଳିଲା କେତେ ନା 3। 3କୁ ମଲ୍ଟିପ୍ଲାଏ କଲି 20 ସାଙ୍ଗରେ, କେତେ ହେଲା? 3କୁ ଯଦି 20 ସାଙ୍ଗରେ ମଲ୍ଟିପ୍ଲାଏ କଲି, ମୋତେ ମିଳିଲା 60। ଏପଟେ ମୋର ଅଛି 35। ଏଗେନ୍ ମୋତେ ଡିସାଇଡ଼୍ କରିବାର ଅଛି ଯେ କେଉଁ ଦୁଇଟା ସଂଖ୍ୟା, କେଉଁ ସଂଖ୍ୟା, କେଉଁ ବଡ଼ ସଂଖ୍ୟାଟା ଏଇ ଦୁଇଟା ସଂଖ୍ୟାକୁ ଡିଭାଇଡ଼ କରିପାରିବ। ତାହେଲେ ଏଗେନ୍ ଆସୁଛି କିଏ ନା 5 ଆସୁଛି। ତ 5ଟାକୁ ମୁଁ ସ୍ମଲେଷ୍ଟ ନମ୍ବରରେ ଡିଭାଇଡ଼ କରୁଛି।
କେତେ ହେଲା ନା 5 ସତା 35। ଦେନ୍ ମୁଁ କ'ଣ କରିବି ନା 60କୁ 7ରେ ମଲ୍ଟିପ୍ଲାଏ କରିବି, ଆନ୍ସର୍ ହେବ 420।
ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ସପୋଜ ଦେଇଛି 8, 10, 12। ଏଗେନ୍ ମୋତେ ଫାଷ୍ଟ କ'ଣ କରିବାର ଅଛି? ଦୁଇଟା ନମ୍ବରକୁ ନେଇ ଚୁଜ୍ କରିବାର ଅଛି। ତ 8 ଆଉ 10କୁ ଚୁଜ୍ କଲି। କେଉଁ ସଂଖ୍ୟାଟା ବଡ଼ ସଂଖ୍ୟାଟା 8 ଆଉ 10କୁ ଡିଭାଇଡ଼ କରିପାରିବ ନା ସେ ହେଉଛି 2 ଆସିଗଲା। ତ 2କୁ, 8ଟାକୁ 2ରେ ଡିଭାଇଡ଼ କଲି, କେତେ ମିଳିଲା ମୋତେ? 4। ନା 4 ଇଣ୍ଟୁ 10 ହେଇଗଲା କେତେ ନା 40। ଇଏ ଆସିଲା କେତେ? ଆଉ ଗୋଟେ ସଂଖ୍ୟା ରହିଯାଇଥିଲା, କେତେ ହେଲା ନା 12। ଏଗେନ୍ ମୋତେ ଡିସାଇଡ଼ କରିବାର ଅଛି କେଉଁ ବଡ଼ ସଂଖ୍ୟାଟା 40 ଆଉ 12କୁ ଡିଭାଇଡ଼ କରିପାରିବ। ତାମାନେ କ'ଣ, କେଉଁ ସଂଖ୍ୟାଟା ନା 4। ତାହେଲେ 4କୁ ୟୁଜ୍ କରିକି ମୁଁ 12କୁ ଡିଭାଇଡ଼ କଲି, ତାହେଲେ ମୋତେ କେତେ ମିଳିଲା ନା 3 ମିଳିଲା। 40 ଇଣ୍ଟୁ 3, ଆନ୍ସର୍ ହେଲା 120।
ଯେତେବେଳେ ଧୀରେ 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 ତୁମେ ଏଇ ସର୍ଟକଟ୍ ଟ୍ରିକ୍ ସହିତ ଆକ୍ୱେଣ୍ଟେଡ଼ ହେବ, ଦେନ୍ ଏଇ ଫର୍ମୁଲାଟା ତୁମକୁ ଇଜି ଲାଗିବ ଆଉ ବହୁତ କୁଇକଲି ତୁମେ ଲସାଗୁ ବାହାର କରିପାରିବ।